ବେହାଲ ତିନି ଜିଲ୍ଲା। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟଟି ଏବେ ବି ସେହି ଅଞ୍ଚଳରେ ରହିଛି। ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲି ସକାଳ 8:30ଟାରୁ ସନ୍ଧ୍ୟା 5:30 ମଧ୍ୟରେ ବଲାଙ୍ଗୀରଠାରେ ସର୍ବାଧିକ ବର୍ଷା 108 ମିଲିମିଟର ବର୍ଷା ହୋଇଛି। ସେହିଭଳି ସୋନପୁରରେ 73.4 ମିଲିମିଟର, ଟିଟଲାଗଡ଼ରେ 55.4 ମିଲିମିଟର, କେନ୍ଦୁଝରରେ 46.8 ମିଲିମିଟର, ଢେଙ୍କାନାଳରେ 44 ମିଲିମିଟର ଲେଖାଏଁ ବର୍ଷା ହୋଇଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘୂର୍ଣ୍ଣିବଳୟ ସକ୍ରିୟ ସଦୃଶ ଲଘୁଚାପ ପ୍ରଭାବରେ ଗତ 3 ଦିନରେ ରାଜ୍ୟରେ 5% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଆଦି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଏସ୍ଆରସି କହିଛନ୍ତି। ସଦୃଶ ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ମୌସୁମୀ ଅତ୍ୟଧିକ ସକ୍ରିୟ ରହିଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଆଦି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟାର ବର୍ଷାକୁ ହିସାବକୁ ନେଲେ ଜଣାପଡୁଛି, ବଲାଙ୍ଗୀରରେ ସର୍ବାଧିକ ବର୍ଷା 215 ମିଲିମିଟର ରେକର୍ଡ ହୋଇଛି। ପଛକୁ ରହିଛି ବଲାଙ୍ଗୀରର ପୁଇନ୍ତଳା ବ୍ଲକ। ଏଠାରେ 130 ମିଲିମିଟର ବର୍ଷା ହୋଇଥିବା ବେଳେ ଭଦ୍ରକ ଭଣ୍ଡାରୀପୋଖରୀରେ 107 ମିଲିମିଟର, ବୌଦ୍ଧ କଣ୍ଟାମାଳରେ 158 ମିଲିମିଟର, କଟକ ଜିଲ୍ଲା ଗଙ୍ଗା ଚୌଦ୍ୱାରରେ 105 ମିଲିମିଟର ଲେଖାଏଁ ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ ମଧ୍ୟ ଗତ 24 ଘଣ୍ଟାରେ ପାଖାପାଖି 150 ମିଲିମିଟର ବର୍ଷା ରେକର୍ଡ ହୋଇଯାଇଛି। ଫଳରେ କୋରାପୁଟ ଜିଲ୍ଲାର ଆଠଟି ବ୍ଲକ ଯଥା କୋରାପୁଟ, ଲକ୍ଷ୍ମୀପୁର, ସେମିଳିଗୁଡ଼ା, ବୈପାରିଗୁଡ଼ା, କୋଟପାଡ଼, ନନ୍ଦପୁର, ପଟାଙ୍ଗୀ ଓ ମାଛକୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିରେ 22ଟି ଗାଁର 6340 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ ପାଖାପାଖି 40ଟି ଘର ଭାଙ୍ଗି ଯାଇଛି। ସେହିଭଳି ମାଲକାନଗିରି ଜିଲ୍ଲାରେ ତିନିଟି ବ୍ଲକ ଯଥା ମାଥିଲି, କାଲିମେଳା ଓ ମାଲକାନଗିରିର 10ଟି ଗାଁରେ 815 ଜଣ ବର୍ଷା ଯୋଗୁଁ ହନ୍ତସନ୍ତ ହୋଇଥିବା ବେଳେ 14ଟି ଘର ଅଧା ଭାଙ୍ଗି ଯାଇଛି। ଫଳରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରଭାବିତ ପରିବାରକୁ ସାମୟିକ ସୁରକ୍ଷା ପାଇଁ ପଲିଥିନ୍ ବଣ୍ଟନ କରାଯାଇଛି। କନ୍ଧମାଳ ଜିଲ୍ଲାର କୋଟଗଡ଼, ଦାରିଙ୍ଗବାଡ଼ି, ଫିରିଙ୍ଗିଆ ଆଦି ବ୍ଲକ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। ଫଳରେ 23ଟି ଗାଁର 430 ଜଣ ଲୋକ ଏଥିରେ ପ୍ରଭାବିତ ହୋଇଥିବା ବେଳେ ଗୋଟିଏ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଓ 62ଟି ଘର ଆଂଶିକ ଭାଙ୍ଗି ଯାଇଛି। କ୍ଷତିଗ୍ରସ୍ତ ପରିବାରକୁ ପଲିଥିନ୍ ଓ ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ମିଳିଛି। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀର ଅତ୍ୟଧିକ ସକ୍ରିୟ ସହ ହାରାହାରି ବର୍ଷା 47.5 ମିଲିମିଟର ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 7.6 ମିଲିମିଟର ତୁଳନାରେ 524% ଅଧିକ ରହିଛି। ରାୟଗଡ଼ା ଜିଲ୍ଲାରେ ହାରାହାରି 72.1 ମିଲିମିଟର ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 4.3 ମିଲିମିଟର ତୁଳନାରେ 1567% ଅଧିକ ରହିଛି। 1 ଜୁନରୁ 14 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ସର୍ବମୋଟ 975.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 1044.9 ମିଲିମିଟର ତୁଳନାରେ 7% କମ୍ ରହିଛି। ଏହି ସମୟ ଅବଧି ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ଚାରି ଜିଲ୍ଲା ତଥା ନବରଙ୍ଗପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅବଶିଷ୍ଟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଲଘୁଚାପ କ୍ଷେତ୍ରଟି ଆସନ୍ତା 2 ଦିନ ମଧ୍ୟରେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଦେଇ ଗତି କରିପାରେ ବୋଲି ସମ୍ଭାବନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।